ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ଅଧ୍ୟାୟରେ ଥିବା ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ବିଷୟଟିକୁ ଆଲୋଚନା କରିବା। ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବାକୁ ଜମା ଭୁଲିବେ ନାହିଁ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବେ। ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ବିଷୟଟିକୁ ଆରମ୍ଭ କରିବା। କ'ଣ ଅଛି ନା ବାଘ ମାମୁଁର ବାହାଘର। କାହାର ବାହାଘର ନା ବାଘ ମାମୁଁର ବାହାଘର। ସବୁ ପଶୁପକ୍ଷୀଙ୍କୁ ନିମନ୍ତ୍ରଣ ହୋଇଛି। ତା ବାଘ ମାମୁଁର ବାହାଘର ଯୋଗୁଁ ସବୁ ପଶୁପକ୍ଷୀଙ୍କୁ ସେ ନିମନ୍ତ୍ରଣ କରିଛି। ଘୋଷଣା ହୋଇଛି ସେହି ଦିନ ପାଇଁ କୌଣସି ଜୀବଜନ୍ତୁଙ୍କ ମଧ୍ୟରେ କିଛି ଶତ୍ରୁତା ରହିବ ନାହିଁ। ଧରାଯାଉ ବାଘ ଛେଳିକୁ ଖାଏ, କେହି କାହା ସହିତ ଶତ୍ରୁତା ରହିବନି ବୋଲି ସେ ଆଗରୁ କହିଦେଇଛି। ମହାରାଜ ବାଘ ସ୍ୱୟଂ ଦରବାରରେ ବିଜେ ହୋଇଛନ୍ତି। ପାଖରେ ଭାଲୁ, ବିଲୁଆ, ହାତୀ ପ୍ରଭୃତି ଉପସ୍ଥିତ। ଭାଲୁ ତାଙ୍କର ଭୋଜି ଆୟୋଜନ କଥା ଜଣାଇ କହିଲା, ମହାରାଜ, ଭୋଜି ପାଇଁ ମୁଁ ସହରୀ ବ୍ୟବସ୍ଥା କରିଛି। କ'ଣ କହିଲା ନା ସହରୀ ବ୍ୟବସ୍ଥା କରିଛି, ମାନେ ସହରରେ ଯେ ଟାଇପ୍ର ଖାଦ୍ୟ ହୁଏ ସେମିତି ବ୍ୟବସ୍ଥା କରିଛି। ପଲଉ, ମାଂସ, କ୍ଷୀରି, ଡାଲି, ଛେନା ତରକାରୀ, ଖଟା, ଭଜା, ମାଛ, ମିଠା ପ୍ରଭୃତିର ବ୍ୟବସ୍ଥା ହୋଇଛି। ଏ ଖାଦ୍ୟ ଗୁଡ଼ା ଶୁଣିଲା ବେଳକୁ ମନ ହେଉଛି ନା ସମସ୍ତଙ୍କ ପାଇଁ ଖାଇବା ପାଇଁ। ଭାଲୁର ଖାଦ୍ୟ ତାଲିକା ଶୁଣି ବିଲୁଆ ମୁହଁ ମୋଡ଼ିଦେଲା। ତା ତାଲିକା ଶୁଣି ବିଲୁଆ କ'ଣ କଲା ନା ମୁହଁ ମୋଡ଼ିଲା। ବାଘ ମାମୁଁ ଜାଣେ ବିଲୁଆ ବଡ଼ ଚତୁର। ଏଣୁ ତା ଆଡ଼କୁ ଚାହିଁ ପଚାରିଲା, କି ହୋ, ତମେ କ'ଣ କହୁଛ? ଭଲ ହେବଟି? ବିଲୁଆ କହିଲା, ମହାରାଜ, କଥାରେ ଅଛି ନିଜ ରୁଚି ଭୋଜନ। ଆମ ରାଇଜରେ ଏସବୁ ମଣିଷର ଭୋଜନ ପସନ୍ଦ ନୁହେଁ। ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା। ଆମେ କ'ଣ ସମସ୍ତେ ସମାନ ଖାଉ? ଖାଉନାହିଁ। ସମସ୍ତଙ୍କର ଅଲଗା ଅଲଗା। ହାତୀ ପାଇଁ ଡାଳ ତ କୁକୁର ପାଇଁ ମାଂସ। ହାତୀ କ'ଣ ଡାଳ ପତ୍ର ଏଗୁଡ଼ାକ ଖାଏ, କିନ୍ତୁ କୁକୁର ମାଂସ ଖାଇଥାଏ। ଆମର ଖାଇବା ଅଭ୍ୟାସ ବି ସମସ୍ତଙ୍କର ସମାନ ନୁହେଁ। କିଏ ପାରା ଭଳି ଖୁଣ୍ଟି ଖୁଣ୍ଟି ଖାଏ ତ କିଏ ଗାଈ ଭଳି ପାକୁଳି କରେ। ଏଣୁ ଖାଦ୍ୟ ବ୍ୟବସ୍ଥା ଜୀବଜନ୍ତୁଙ୍କ ପସନ୍ଦ ମୁତାବକ କରାଯାଉ। ତାମାନେ ଯେ ପଶୁ ଯେମିତି ଖାଦ୍ୟ ଖାଏ ସେଇ ପସନ୍ଦର କରାଯାଉ ବୋଲି ସେ କହିଲା। ବାଘ ମାମୁଁଙ୍କୁ କଥାଟି ପସନ୍ଦ ହେଲା। ସେ ବାଘ ମାମୁଁଙ୍କୁ ଏ କଥା କହିଲା ବେଳକୁ ସେ କଥାଟି ତାକୁ ପସନ୍ଦ ହେଲା। ବିଲୁଆକୁ ସାବାସୀ ଦେଲେ। ବିଲୁଆକୁ ମଧ୍ୟ ତାକୁ ସାବାସ କହିଲେ। ସେ ଭଲ କଥାଟା କହିଲା ନା। ସମସ୍ତେ ମିଳିମିଶି ଭୋଜିର ଆୟୋଜନ କଲେ। ବାହାଘର ପରେ ସମସ୍ତେ ଏକାଠି ବସି ଭୋଜି ଖାଇଲେ। ତାପରେ କ'ଣ ଅଛି ନା ଆସ ଏବେ କେଉଁମାନେ ତଳ ଲିଖିତ ଖାଦ୍ୟ ଖାଆନ୍ତି ଲେଖିବା। ଏଠି ଦେଖ, ତୁମ ଗୋଟେ ସାରଣୀ ଅଛି। ଗଛପତ୍ର, କୁଣ୍ଡା, ଦାନା, ଫଳ, ଘାସ କେଉଁମାନେ ଖାଆନ୍ତି, ଆଉ ପଶୁପକ୍ଷୀଙ୍କ ମାଂସ, ମାଛ, କୀଟପତଙ୍ଗ କେଉଁମାନେ ଖାଆନ୍ତି, ଉଭୟ ଗଛପତ୍ର, ଫଳ, ମାଂସ, ମାଛ କେଉଁମାନେ ଖାଆନ୍ତି, ସେଗୁଡ଼ାକର ତାଲିକା କରିବା। ତାହେଲେ ଗଛପତ୍ର, କୁଣ୍ଡା ଏଗୁଡ଼ାକ କିଏ ଖାଆନ୍ତି ନା ହାତୀ, ଛେଳି, ଘୋଡ଼ା, ଗଧ, ଗାଈ, ମେଣ୍ଢା, ଜିରାଫ ଏମାନେ ଖାଇଥାନ୍ତି। ଆଚ୍ଛା, ପଶୁପକ୍ଷୀମାନଙ୍କର ମାଛ ମାଂସ କିଏ ଖାଆନ୍ତି? କିଏ କିଏ ନା କୁକୁର, ସିଂହ, ହେଟା, ବାଘ, ସାପ, ଚିଲ, ଛଞ୍ଚାଣ। ଉଭୟ ଗଛପତ୍ର, ଫଳ, ମାଂସ, ମାଛ ଏଗୁଡ଼ା କିଏ ଖାଆନ୍ତି ନା ମଣିଷ ଖାଆନ୍ତି। ମଣିଷ ଦେଖିବ ନା ସେ କ'ଣ ଶାଗ ବି ଖାଉଛି ଆମେ, ଆଉ ମାଂସ ବି ଖାଉଛି, ତାହେଲେ ସବୁ ପ୍ରକାର ଖାଉଛି। ତେଣୁ ମଣିଷଟା ସେଥିପାଇଁ ଆଗ ଲେଖିବା। ତାପରେ ଅସରପା, କାଉ ଏମାନେ ଖାଇଥାନ୍ତି। ତାପରେ କ'ଣ ଅଛି ଦେଖ, ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ତାମାନେ ଖାଲି ଉଦ୍ଭିଦ ଉପରେ, ମାନେ କ'ଣ ଡାଳ, ପତ୍ର, ଘାସ ଏଗୁଡ଼ାକ ଉପରେ ନିର୍ଭର କରନ୍ତି, ସେମାନଙ୍କୁ କ'ଣ କହିବା କହିଲ ପିଲେ? ନା ତୃଣଭୋଜୀ କହିବା। ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ତାମାନେ ଗୋଟେ ପ୍ରାଣୀ ଧର ଯେଉଁ ବାଘ ଯେମିତି କ'ଣ ଛେଳିକୁ ସିଏ ଖାଉଛି, ତାହେଲେ ଗୋଟେ ପ୍ରାଣୀ ଅନ୍ୟ ପ୍ରାଣୀକୁ ଯେଉଁମାନେ ଖାଉଛନ୍ତି ସେମାନଙ୍କୁ କ'ଣ କହିବା ନା ମାଂସଭୋଜୀ ବା ମାଂସାଶୀ। ମାଂସଭୋଜୀ ବା ମାଂସାଶୀ। ଓ ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ ସର୍ବଭୁକ୍ କୁହାଯାଏ। ଯେମିତିକି ମଣିଷ। ମଣିଷ କ'ଣ ଶାଗ ବି ଖାଉଛି ନା ଆଉ କ'ଣ ସେ ମାଂସ ବି ଖାଉଛି, ତେଣୁ ତାକୁ କ'ଣ କହିବା ନା ସର୍ବଭୁକ୍ କହିବା। ତାପରେ କ'ଣ କହିଛି? ତଳ ସାରଣୀ ପୂରଣ କର। ପ୍ରାଣୀର ନାମ, ସେମାନଙ୍କର ଖାଦ୍ୟ। କ'ଣ ଅଛି? ଗାଈ, ବଳଦ ଦେଖ ଦେଇଛି ନା, ସେମାନଙ୍କର ଖାଦ୍ୟ କ'ଣ? ଘାସ, ପାଳ, କୁଣ୍ଡା, ତୋରାଣୀ। ବାଘ ଆଉ ସିଂହ ତାଙ୍କ ଖାଦ୍ୟ କ'ଣ?
ନା ମାଂସ। ତାପରେ କୁକୁର, କୁକୁରର ଖାଦ୍ୟ ଭାତ, ମାଂସ, କ୍ଷୀର। ତାପରେ ଅଛି ସାପ। ସାପର ଖାଦ୍ୟ କ'ଣ? ବେଙ୍ଗ, ପତଙ୍ଗ, ଛୋଟ ଜୀବ, କୀଟ ପତଙ୍ଗ ଯେଉଁ ସେଗୁଡ଼ାକ ଛୋଟ ଛୋଟ। ତାପରେ ଅଛି ମୂଷା। ମୂଷା କ'ଣ ଖାଏରେ? ନା ଧାନ ଚାଉଳ ଖାଇଥାଏ ଘରେ, ଦେଖିବ ନା। ତାପରେ ଅଛି ହାତୀ, ଘୋଡ଼ା। ସେମାନେ କ'ଣ ଖାଆନ୍ତି? ନା ଗଛର ଡାଳ, ଘାସ ଏଗୁଡ଼ା ଖାଆନ୍ତି। ତାପରେ କ'ଣ ଅଛି? ବଗ। ବଗ କ'ଣ ଖାଏ? ନା ମାଛ ଖାଇଥାଏ। ତାପରେ କିଏ ଅଛି? ନା ପାରା। ପାରା କ'ଣ ଖାଏ? ଧାନ, ଚାଉଳ, ବିରି ଏଗୁଡ଼ା ଖାଇଥାଏ। ତ କୁକୁଡ଼ା ଅଛି ତା ତଳକୁ। କୁକୁଡ଼ା କ'ଣ ଖାଏ? ପୋକଜୋକ, ଦାନା, ଚାଉଳ, ଧାନ ଏଗୁଡ଼ା ବି ଖାଇଥାଏ। ତାପରେ ଅଛି ଶୁଆ। ଶୁଆ କ'ଣ ଖାଏ? ପାଚିଲା ଫଳ ଆଉ ଲଙ୍କା ଖାଇଥାଏ। ତାପରେ ଦେଖ ପିଲାମାନେ କ'ଣ ଅଛି, ଗାଈ ପ୍ରଥମେ ଖାଦ୍ୟକୁ ଗିଳି ଦିଏ। ଦେଖିବ ନା, ଗାଈ ଯେତେବେଳେ ଖାଦ୍ୟ ଖାଇବ ସେ ପ୍ରଥମେ କ'ଣ କରିବ? ନା ଗିଳିଦେବ, ପରେ ତାକୁ ପାଟିକୁ କାଢ଼ି ଚବାଇ ଚବାଇ ଖାଇଥାଏ। ପରେ ସିଏ ଯେତେବେଳେ ଶୋଇଥିବ ଦେଖିବ ପାଟିକୁ କାଢ଼ିଦେବ ଆଉ କ'ଣ ପାକୁଳି କରି କରି ଖାଉଥିବ। ଏହାକୁ ପାକୁଳି କରିବା କୁହାଯାଏ। କେତେକ ପକ୍ଷୀ ଖୁଣ୍ଟି ଖୁଣ୍ଟି ଖାଆନ୍ତି। ଆଉ କିଛି ପକ୍ଷୀ ସେ କ'ଣ ତୁମେ ଚାଉଳ ଦେଇଦେବ କି କିଛି ଦେଇଦେବ, ସେମାନେ ଖୁଣ୍ଟି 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 ଖାଆନ୍ତି। କେତେକ ପଶୁ ଚାକୁ ଚାକୁ କରି ଖାଆନ୍ତି, ଆଉ କେତେକ ଚାଟି ଚାଟି କରି ଖାଇଥାନ୍ତି। ତୁମେ ତୁମ ଅଞ୍ଚଳର ପଶୁପକ୍ଷୀଙ୍କୁ ଦେଖ, ସେମାନେ କିପରି ଓ କ'ଣ କ'ଣ ଖାଉଛନ୍ତି ଲକ୍ଷ୍ୟ କରି ତଳ ସାରଣୀରେ ଲେଖ କହିଛି। ବର୍ତ୍ତମାନ ତାହେଲେ ଏ ସାରଣୀଟା ଆମେ ପୂରଣ କରିବା। ତାପରେ ଦେଖ ଅଛି କ'ଣ, ଖାଦ୍ୟାଭ୍ୟାସ, ପଶୁପକ୍ଷୀଙ୍କ ନାମ ଲେଖିବା। ଖୁଣ୍ଟି ଖୁଣ୍ଟି କିଏ ଖାଇ କହିଲ? ଏଠି ଦେଖ ପାରା ଦେଇଛି ନା, ଆଉ କିଏ ଖାଏ? କୁକୁଡ଼ା, କପୋତ, ଏମାନେ ଖୁଣ୍ଟି ଖୁଣ୍ଟି ଖାଇଥାନ୍ତି। ତାପରେ ଥଣ୍ଟରେ ଟିକି ଟିକି କରି କିଏ ଖାଏ? ଶୁଆ। ଆଉ କିଏ? ନା ଶାରୀ, ସିଏ ବି ଟିକି ଟିକି କରି ଖାଇଥାଏ। ତାପରେ ଅଛି ଦେଖ ପାକୁଳି କରି। ପାକୁଳି କରି କିଏ? ଗାଈ ଖାଇଥାଏ। ଏଠି ଗାଈ ଅଛି। ଆଉ କିଏ କିଏ ଖାଇଥାନ୍ତି? ନା ମେଣ୍ଢା, ବଳଦ, ଘୋଡ଼ା, ହାତୀ, ଏମାନେ ମଧ୍ୟ କ'ଣ ନା ଖାଇଥାନ୍ତି ପାକୁଳି କରି କରି। ତାପରେ ଦେଖ ଅଛି ଚାକୁ ଚାକୁ କରି କିଏ ଖାଏ? ଏଠି ଦେଇଛି ଦେଖ କୁକୁର। ଆଉ କିଏ ଖାଏ? ନା ବିଲେଇ ଲେଖିଦେବା। ତାପରେ ଜିଭରେ ଚାଟି ଚାଟି, ଜିଭରେ ଚାଟି ଚାଟି କିଏ ଖାଇଥାଏ କହିଲ? ନା ବିଲେଇ ଖାଇଥାଏ। ଆଉ କିଏ ଲେଖିବା ଆମେ? ନା କୁକୁର ବି ଚାଟି ଚାଟି ଖାଇଥାଏ, କୁକୁର ଲେଖିଦେବା। ତାପରେ ଦେଖ ଚବାଇ ଚବାଇ, ଚବାଇ ଚବାଇ କିଏ ଖାଇଥାଏ? ମଣିଷମାନେ ଖାଆନ୍ତି। ଆଉ କିଏ ଖାଇଥାଏ? ନା ସିମ୍ପାଜି, ଲେଖିଦେବା ସିମ୍ପାଜି। ପିଲାମାନେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ କହିଛି, ସେମାନଙ୍କ ନାମ ଲେଖ କହିଛି। କ ନମ୍ବର, ଯେଉଁ ପଶୁମାନେ କେବଳ ଡାଳପତ୍ର ଖାଆନ୍ତି। କେଉଁମାନେ ଡାଳପତ୍ର ଖାଆନ୍ତି? ହାତୀ, ଘୋଡ଼ା, ଛେଳି, ମେଣ୍ଢା, ଜେବ୍ରା, ଏମାନେ କ'ଣ ନା ଡାଳପତ୍ର ଖାଇଥାନ୍ତି। ଖ ନମ୍ବର, ଯେଉଁ ପକ୍ଷୀମାନେ ଖୁଣ୍ଟି ଖୁଣ୍ଟି ଖାଆନ୍ତି ସେମାନେ କିଏ କିଏ? ପାରା, କୁକୁଡ଼ା, କପୋତ, ବଣି, ଏମାନେ ଦେଖିବ ନା ଖୁଣ୍ଟି ଖୁଣ୍ଟି ଖାଇଥାନ୍ତି। ଗ ନମ୍ବର, ଯେଉଁ ପଶୁମାନେ ସର୍ବଭୁଜ, ତାମାନେ ସର୍ବଭୁକ ସେମାନଙ୍କୁ କେମାନଙ୍କୁ କହିବା? ମଣିଷ, କୁକୁର, ବିଲେଇ, ସେମାନଙ୍କୁ ସର୍ବଭୁକ ବୋଲି କହିବା, କାହିଁକିନା ସେମାନେ ସବୁ କିଛି ଖାଇଥାନ୍ତି, ଡାଳପତ୍ର ବି ଖାଇଥାନ୍ତି ଆଉ ମାଂସ ବି ଖାଇଥାନ୍ତି। ଘ ନମ୍ବର, ଯେଉଁ ପକ୍ଷୀମାନେ କେବଳ ମାଂସାଶୀ, ତାମାନେ ମାଂସ ଖାଇଥାନ୍ତି, ତାଙ୍କୁ ସେମାନେ କିଏ କିଏ? ନା ଚିଲ, ଶାଗୁଣା, ବଗ, କୁକୁଡ଼ା, ବତକ। ଦେଖିବ ନା ଏମାନେ ଖାଲି ମାଂସ ଖାଇଥାନ୍ତି। ଉ ନମ୍ବର ଦେଖ, ଯେଉଁ ପକ୍ଷୀମାନେ ମାଛକୁ ଗିଳି ଦିଅନ୍ତି, ମାଛକୁ ସେମାନେ ଗିଳିଥାନ୍ତି, କିଏ କିଏ? ନା ବଗ ଆଉ ମାଛରଙ୍କା ପକ୍ଷୀ, ସେମାନେ ମାଛକୁ ଗିଳି ଦିଅନ୍ତି ଗୋଟା। ପିଲାମାନେ ଏ ବିଷୟ ଭିତରେ ଅଳ୍ପ କିଛି ପ୍ରଶ୍ନ ଦେଇଛି, ତେଣୁ ଆମେ ପରୀକ୍ଷା ଉପଯୋଗୀ ଆଉ କିଛି ଅଧିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ କ୍ୱେଶ୍ଚନ୍ ନମ୍ବର 1 ଦେଖ, ଶାଗୁଣା କିପରି ଖାଏ? କିପରି ଖାଏ କହିଲ? ନା ଶାଗୁଆ ନିଜ ଥଣ୍ଟରେ ମାଂସକୁ ଫାଡ଼ି ଫାଡ଼ି ଖାଏ। 2ରେ ଲେଖିବା, ସର୍ବଭୁକ ପ୍ରାଣୀ କହିଲେ କ'ଣ ବୁଝ? ନା ଯେଉଁ ପ୍ରାଣୀ ଉଭୟ ତୃଣଭୋଜୀ ଓ ମାଂସାଶୀ ସେମାନଙ୍କୁ ସର୍ବଭୁକ ପ୍ରାଣୀ କୁହାଯାଏ। 3 ନମ୍ବରରେ ଲେଖିବା, ସର୍ବଭୁକ ପ୍ରାଣୀମାନଙ୍କର ନାମ ଲେଖ। କିଏ କିଏ ସର୍ବଭୁକ? କୁକୁର, ମଣିଷ, ବିଲେଇ, ଅସରପା, ପିମ୍ପୁଡ଼ି, ଏମାନେ ହେଲେ ସର୍ବଭୁକ। 4 ନମ୍ବର, କୁକୁର ବିଲେଇ ତରଳ ପଦାର୍ଥକୁ କିପରି ଖାଆନ୍ତି? ତାହେଲେ କୁକୁର ଓ ବିଲେଇ ଚାଟି ଚାଟି ତରଳ ପଦାର୍ଥକୁ ଖାଇଥାନ୍ତି। 5 ନମ୍ବର ଦେଖ କ'ଣ କହିଛି, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଡେସ୍ ଏକ ତୃଣଭୋଜୀ ପ୍ରାଣୀ, କିଏ? ନା ହରିଣ ଲେଖିବା। ଖ ନମ୍ବର, ଡେସ୍ ଜୀବ ଜଳ ଓ ସ୍ଥଳରେ ରହିପାରେ, କିଏ କହିଲ? ନା ବେଙ୍ଗ ଜଳରେ ବି ଆଉ ସ୍ଥଳରେ ବି ରହିପାରେ। ଗ ନମ୍ବର, ଶୁଆ ଖାଦ୍ୟକୁ ଡେସ୍ କରି ଖାଏ, ସେ ଟିକି ଟିକି କରି ଖାଦ୍ୟକୁ ଖାଇଥାଏ। ଘ ନମ୍ବର ଦେଖ, ଡେସ୍ ଏକ ସର୍ବଭୁକ ପ୍ରାଣୀ, କିଏ କହିଲ? ମୁଁ ପୂର୍ବରୁ କହିଛି ନା, ମଣିଷ ହେଉଛି ସର୍ବଭୁକ୍ ପ୍ରାଣୀ। ङ ନମ୍ବର, ଝିଟିପିଟି ଏକ ଡେସ୍ ପ୍ରାଣୀ। ଝିଟିପିଟି ହେଉଛି ଏକ ମାଂସାଶୀ ପ୍ରାଣୀ। 6 ନମ୍ବର ଦେଖ, ଡେସ୍ ଆକାଶରେ ଉଡ଼ିପାରେ। ଆକାଶରେ କିଏ ଉଡ଼େ ରେ? ପକ୍ଷୀ ଉଡ଼ିଥାଏ ନା। ଲେଖିବା ଆମେ ତାହେଲେ ପକ୍ଷୀ ଆକାଶରେ ଉଡ଼ିପାରେ। 6 ନମ୍ବର, ଡେସ୍ ଏକ ଉଭୟଚର ପ୍ରାଣୀ। କିଏ ନା ବେଙ୍ଗ ହେଉଛି ଏକ ଉଭୟଚର ପ୍ରାଣୀ। ଜ ନମ୍ବର, ଜିରାଫ ଏକ ଡେସ୍ ପ୍ରାଣୀ। ନା ଜିରାଫ ହେଉଛି ଏକ ତୃଣଭୋଜୀ ପ୍ରାଣୀ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅନ୍ୟ ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ।